ଦେଖନ୍ତୁ, ରିକ୍ରୁଟମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା ଯେ ଭ୍ୟାକେନ୍ସି ବାହାର କରିବା ଏବଂ ବିଜ୍ଞପ୍ତି ପ୍ରକାଶ କରିବା। ଆମ ସମୟରେ ନବୀନ ବାବୁଙ୍କୁ ଯେତେବେଳେ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସମୟରେ, ସେତେବେଳେ ଭ୍ୟାକେନ୍ସି ବାହାରିଥିଲା ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ଏମାନଙ୍କର ଦାୟିତ୍ୱ ଥିଲା କେବଳ ପରୀକ୍ଷା କରେଇକି ମେରିଟ୍ ଲିଷ୍ଟଟାକୁ ବାହାର କରିବେ। କିନ୍ତୁ ଦୀର୍ଘ ଦିନ ହେବ ଏଠି LTRର ଯେଉଁ ପରୀକ୍ଷାର୍ଥୀମାନେ ଏଠି ଧାରଣାରେ ବସିଛନ୍ତି, ଏ ଯେଉଁ ଅହେତୁକ ବିଳମ୍ବ କରିଛନ୍ତି, ଆ ପାଇଁକି ସେମାନେ ପ୍ରତିବାଦ କରୁଛନ୍ତି। କେହି ବର୍ତ୍ତମାନ ସୁଦ୍ଧା ଆସିକି ତାଙ୍କୁ ଦେଖା ବି କରୁନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ଏମାନଙ୍କର ଯେଉଁ ଦାବି ରହିଛି ଇଏ ନ୍ୟାୟସଙ୍ଗତ, ଯଥାର୍ଥ। ଆକୁ ବିଜୁଯୁବ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ବିଧାନସଭା ଆସନ୍ତାକାଲିଠୁ ଆରମ୍ଭ ହେଉଛି, ତା ପୂର୍ବରୁ ତା ମେରିଟ୍ ଲିଷ୍ଟ ବାହାର କରନ୍ତୁ, ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ। ବିଧାନସଭା ଭିତରେ ଆନ୍ଦୋଳନ ହେବ, ବିଧାନସଭା ବାହାରେ ବିଜୁଯୁବ ଜନତା ଦଳ ଆକୁ ଆନ୍ଦୋଳନ କରିବ। ଏବଂ ସରକାର ଯୁବପିଢ଼ିମାନଙ୍କ ସାଙ୍ଗରେ, ତାଙ୍କ ଭବିଷ୍ୟତ ସାଙ୍ଗରେ ଏଭଳି ନ ଖେଳନ୍ତୁ, ସରକାରକୁ ଚେତେଇ ଦିଆଯାଉଛି। ଏବଂ ବାରମ୍ବାର ଏ ଯେଉଁ ଅହେତୁକ ବିଳମ୍ବ କରାଯାଉଛି, ଏଥିରୁ ଜଣାପଡ଼ୁଛି ଯେ ସରକାରଙ୍କର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ଯେଉଁଭଳି ଭାବରେ SI ମହାଦୁର୍ନୀତିରେ ଆପଣ ଦେଖିଲେ କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଲା, ଇ ତ ପିଲାମାନେ ପରୀକ୍ଷା ଦେଇଛନ୍ତି, ମେରିଟ୍ ଲିଷ୍ଟ ବାହାରିବ, ସାଇନ୍ସ ପିଲାଙ୍କର ବାହାରିଛି ଏବଂ ଆର୍ଟ୍ସ ପିଲାଙ୍କର ବାହାରିବ। ଇଏ ବିଳମ୍ବ କ'ଣ ପାଇଁକି ହେଉଛି? ଆ ପଛରେ ଉଦ୍ଦେଶ୍ୟଟା କ'ଣ? ଯଦି ପରୀକ୍ଷା ପେ ଚର୍ଚ୍ଚା ହେଇପାରୁଛି, ପରୀକ୍ଷା ବାଦ ପେ ଚର୍ଚ୍ଚା କାହିଁ ହେଉନି? ସରକାର ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି, ପରୀକ୍ଷା ବାଦ ପେ ଚର୍ଚ୍ଚା କାହିଁ ହେଇପାରୁନି? ଇଏ କାହିଁକି ଚୁପ୍ ବସିଛନ୍ତି, କାହିଁ ନୀରବ ବସିଛନ୍ତି? ଏବଂ ଏଠି ପିଲାମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଇ ବାଟେ ନେତା ମନ୍ତ୍ରୀ ଯାଉଛନ୍ତି, କେହି ଟିକେ ଅଟକିକିନା ପଚାରୁନାହାନ୍ତି। ଆଉ ଯଦି ସେ ଭାବୁଛନ୍ତି ଏଠୁ ଲୁଚିକି ପଳେଇ ଯାଇପାରିବେ, ବିଧାନସଭା ଭିତରେ ପଶିକି ଆମେ ଉତ୍ତର ମାଗିବା, ଏ କଥା ଆମେ କହୁଛୁ।